ରାଶିଚକ୍ରର ପ୍ରଥମ ରାଶି ଆପଣଙ୍କର ମେଷ ରାଶି। ତେଣୁ ମେଷ ରାଶିରେ ଚନ୍ଦ୍ରମାଙ୍କ ଅବସ୍ଥାନ ଧନୁରାଶିରେ ଥିବା ହେତୁ ଆପଣଙ୍କର କ'ଣ ହେବ ନା କର୍ମରେ କେଉଁଠି ନା କେଉଁଠି ଟିକେ ବାଧା ବିଘ୍ନର ସମ୍ମୁଖୀନ ହେବାର ଯୋଗ ଅଛି। ତେଣୁ ଏଇଟା ମେଷ ରାଶିର କଥା। ମେଷ ରାଶିରେ ଆପଣ ତିନୋଟି ନକ୍ଷତ୍ର, ପ୍ରଥମ ନକ୍ଷତ୍ର ଅଶ୍ୱିନୀ ନକ୍ଷତ୍ର ମେଷ ରାଶି, ଦ୍ୱିଜା ନକ୍ଷତ୍ର ମେଷ ରାଶି ଏବଂ କୃତିକା ନକ୍ଷତ୍ର ମେଷ ରାଶି। ପ୍ରଥମ ନକ୍ଷତ୍ର ଆପଣଙ୍କର ଆଜି ଦିନଟି ନିଶ୍ଚିତ ଭାବରେ ଶୁଭାଶୁଭ ଫଳ ଦେବ ବା ଶୁଭରେ କଟିବ। ଉଦ୍ୟମରେ ଆପଣ ସଫଳତା ଲାଭ ମଧ୍ୟ କରିବେ। ଗୃହରେ ହେଉ ବା କୌଣସି ବନ୍ଧୁବାନ୍ଧବରେ ହେଉ ବା ଯେକୌଣସି ଶୁଭ ମାଙ୍ଗଳିକ କର୍ମରେ ଆଜି ଆପଣ ଯୋଗଦାନ କରିବାର ମଧ୍ୟ ଟିକେ ଯୋଗ ରହିଅଛି। ତେଣୁ ଭାଗ୍ୟ ସାଥ ଦେବା ହେତୁ ଆପଣଙ୍କର ପ୍ରତିଟି କାର୍ଯ୍ୟ ସ୍ୱାଭାବିକ ହେବ। ପରବର୍ତ୍ତୀ ନକ୍ଷତ୍ର ଆପଣଙ୍କର ମେଷ ରାଶିର ଦ୍ୱିତୀୟ ନକ୍ଷତ୍ରଟି ହେଉଛି ଦ୍ୱିଜା ନକ୍ଷତ୍ର ଏବଂ ମେଷ ରାଶିର ଗ୍ରହମାନଙ୍କ ସ୍ଥିତି ଅନୁସାରେ ବା ନକ୍ଷତ୍ର ଅନୁସାରେ ଚଳନ ଅନୁସାରେ ଚନ୍ଦ୍ରଙ୍କର ଦିନଟି ଟିକେ ମଧ୍ୟମ ରହିବ। କର୍ମ ତଥା ବୃତ୍ତି କ୍ଷେତ୍ରରେ ସାମାନ୍ୟ ବାଧା ବିଘ୍ନର ଆଜି ସମ୍ମୁଖୀନ ହେବେ। ବ୍ୟବସାୟ ବାଣିଜ୍ୟରେ ପୂର୍ବ ଅପେକ୍ଷା ଟିକେ ଲାଭର ମାତ୍ରା ବା ମଧ୍ୟମ ଫଳ ପ୍ରଦାନ କରିବ। ଜୀବନ ସାଥୀଙ୍କ ସହିତ ଆପଣଙ୍କର ପାର୍ଟନରସିପ୍ ସହିତ ଯଦି ଅଂଶୀଦାର ବିଜନେସ୍ କରୁଛନ୍ତି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ପରବର୍ତ୍ତୀ ନକ୍ଷତ୍ର ମେଷ ରାଶିର ଆପଣଙ୍କର କୃତିକା ନକ୍ଷତ୍ର ଏବଂ ମେଷ ରାଶିର ଚନ୍ଦ୍ରଙ୍କ ଅବସ୍ଥାନ ଅନ୍ୟାନ୍ୟ ଗ୍ରହମାନଙ୍କ ସ୍ଥିତି ଅନୁସାରେ ଆଜି ଦିନଟି ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭାଶୁଭ ଫଳ ପ୍ରଦାନ କରିବ। ସମାଜରେ ମାନ ସମ୍ମାନ ପ୍ରତିପତ୍ତି ବୃଦ୍ଧି ପାଇବ। ପାରିବାରିକ ଶାନ୍ତି ଆପଣଙ୍କର ପୂର୍ବ ପରି ଅକ୍ଷୁଣ୍ଣ ରହିବ। ସନ୍ତାନ ତଥା ବିଦ୍ୟାର୍ଥୀମାନଙ୍କ କଥା ଯଦି ଆମେ ଜାଣି ରଖିବା, ସନ୍ତାନ ଏବଂ ବିଦ୍ୟାର୍ଥୀମାନେ ଶୁଭ ଫଳ ପାଇବେ। କିନ୍ତୁ ସପ୍ତମ ସ୍ଥାନରେ କେତୁ, ଆପଣଙ୍କ ଯଦି ଅଗ୍ନିତତ୍ତ୍ୱ ରାଶି ଏବଂ ବାୟୁତତ୍ତ୍ୱ ରାଶିରେ କେତୁ ରହିଥାନ୍ତି, ସାମାନ୍ୟ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ତେଣୁ ମେଷ ରାଶିଠାରୁ ସପ୍ତମରେ କେତୁଙ୍କ ଅବସ୍ଥାନ, ତେଣୁ ପାର୍ଟନରସିପ୍ ସହିତ କିଛି ନା କିଛି ସମସ୍ୟା ରହିବ। ଭୂମି ଏବଂ ଯଦି ଯାନ କ୍ରୟର ଯଦି ପ୍ଲାନିଂ କରିଛନ୍ତି କରନ୍ତୁ, କୌଣସି ସମସ୍ୟା ନାହିଁ। ଅଧିକ ଶୁଭତ୍ୱ ନିମନ୍ତେ ଆଜି ମହାଦେବଙ୍କୁ ଆପଣଙ୍କର କଞ୍ଚା କ୍ଷୀର ଏବଂ ହଳଦୀ ଅର୍ପଣ କରନ୍ତୁ। ଦିନଟି ନିଶ୍ଚିତ ଭାବରେ କଲ୍ୟାଣକାରୀ ହେବ। ଏହା ସହିତ ଆପଣ କିଛି ପାଳଙ୍ଗ ଶାଗ ଗୋମାତାଙ୍କୁ ଭୋଜନ ଦାନ କରନ୍ତୁ। ଦର୍ଶକ ବନ୍ଧୁ, ରାଶିଚକ୍ର ଦ୍ୱିତୀୟ ରାଶି ହେଉଛି ବୃଷ ରାଶି। ତେଣୁ ବୃଷ ରାଶିର ପ୍ରଥମ ନକ୍ଷତ୍ର ଆପଣଙ୍କର କୃତିକା ନକ୍ଷତ୍ର ଏବଂ ବୃଷ ରାଶି। ଆଜି ଚନ୍ଦ୍ରଙ୍କ ଅବସ୍ଥାନ ଅଷ୍ଟମ ସ୍ଥାନରେ ଅଛି, ତେଣୁ ଟିକେ ଜଗି ରଖି ଚଳିବା ଉଚିତ। ତେଣୁ ଏଇ ଯେଉଁ ନକ୍ଷତ୍ର ଚଳନ ଅନୁସାରେ ଆମେ ପ୍ରଥମ ନକ୍ଷତ୍ର ବୃଷ ରାଶିର ଦେଖିବା, କୃତିକା ନକ୍ଷତ୍ର ଏବଂ ବୃଷ ରାଶି। ଆଜି ଦିନଟି ଶୁଭରେ ଆପଣଙ୍କର ନିଶ୍ଚିତ ଭାବେ ଚଳିବ। କର୍ମ ତଥା ବ୍ୟବସାୟ ଦୃଷ୍ଟିରୁ କୌଣସି ସମସ୍ୟା ନାହିଁ। କୌଣସି ବ୍ୟକ୍ତିଙ୍କ, ବିଶିଷ୍ଟ ବ୍ୟକ୍ତିଙ୍କ ଆଜି ଆପଣଙ୍କର ସହିତ ନୂତନ ସମ୍ପର୍କ ସ୍ଥାପନ ହେବ। ବିଦ୍ୟାର୍ଥୀମାନଙ୍କ କଥା ଜାଣିବା, ବିଦ୍ୟାର୍ଥୀମାନେ ଆଜି ଟିକେ ମିଶ୍ରିତ ଫଳ ପ୍ରାପ୍ତ ହେବ, ଅର୍ଥାତ୍ ଅଧିକ ପରିଶ୍ରମ କରିବା ଉଚିତ। ପରବର୍ତ୍ତୀ ନକ୍ଷତ୍ର ଆପଣଙ୍କର ରୋହିଣୀ ନକ୍ଷତ୍ର ଏବଂ ବୃଷ ରାଶି 4 2। ଆଜି ଦିନଟି ଶୁଭ ଫଳ ପ୍ରଦାନ କରୁଅଛି, କୌଣସି ସମସ୍ୟା ନାହିଁ। ଦାୟିତ୍ୱପୂର୍ଣ୍ଣ କାର୍ଯ୍ୟଟିକୁ ଆଜି ହାତକୁ ନେବେ ଏବଂ କାର୍ଯ୍ୟରେ ବାଧା ଆସିଲେ ମଧ୍ୟ ଦିନଟି ନିଶ୍ଚିତ ଭାବରେ ବା ବିଳମ୍ବରେ ହେଲେ ମଧ୍ୟ ସେ କାର୍ଯ୍ୟଟି ଆପଣଙ୍କର ସମ୍ପାଦିତ ହେବ। ସମ୍ପର୍କର କଥା ଯଦି ଦେଖିବା, ପୂର୍ବରୁ କୌଣସି ମନୋମାଳିନ୍ୟ ଥିଲା, ସମ୍ପର୍କରେ ଆପଣଙ୍କର ସ୍ଥିରତା ଆସିବ। ଦୈନିକ ବ୍ୟବସାୟୀମାନେ ଶୁଭ ଫଳ ପାଇବେ। ବୃଷ ରାଶିର ତୃତୀୟ ନକ୍ଷତ୍ରଟି ହେଉଛି 5 2, ଯାହାକି ହେଉଛି ମୃଗଶିରା ନକ୍ଷତ୍ର ଏବଂ ବୃଷ ରାଶି। ଦିନଟି ଟିକେ ବିପକ୍ଷରେ ଯାଉଥିବା ହେତୁ ଟିକେ ଜଗି ରଖି ଚଳନ୍ତୁ। ଆପଣଙ୍କର ଅଜଣା ଭୟ, ବନ୍ଧୁ ବିବାଦ ତଥା ସ୍ୱାସ୍ଥ୍ୟ ପ୍ରତି ଟିକେ ବିଶେଷ ସଚେତନ ହୁଅନ୍ତୁ। ତେଣୁ ଅନିଦ୍ରା, ଥକାପଣ ବା କାର୍ଯ୍ୟର ପ୍ରେସର ହେତୁ ଆଳସ୍ୟ ବୃଦ୍ଧି ହେବାର ଯୋଗ ମଧ୍ୟ ରହିଅଛି। ଏହା ସହିତ ଯାତାୟାତରେ ଟିକେ ଯାନ୍ତ୍ରିକ ତ୍ରୁଟି ଆସିବାର ମଧ୍ୟ ଯୋଗକୁ ଏଡ଼ାଇ ଦିଆଯାଇ ନପାରେ। ଖର୍ଚ୍ଚର କଥା ଯଦି ଜାଣିବା, ତେଣୁ ଧନ ଆଗମନରେ ଅର୍ଥ ଆଗମନରେ ବିଳମ୍ବ ଥିବା ହେତୁ ଅନାବଶ୍ୟକ ଖର୍ଚ୍ଚଟା ଟିକେ ଦୂରେଇ ରୁହନ୍ତୁ। ଅଧିକ ଶୁଭତ୍ୱ ନିମନ୍ତେ ବୃଷ ରାଶିରେ ଆମେ କ'ଣ ଲାଗିଥାଏ ନା ଲଗ୍ନଙ୍କ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ ଏବଂ ଶ୍ୱେତ ଚନ୍ଦନ ମଥାରେ ଧାରଣ କରନ୍ତୁ, ଦିନଟି କଲ୍ୟାଣକାରୀ ହେବ। ରାଶିଚକ୍ର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିର ପ୍ରଥମ ନକ୍ଷତ୍ର ଆପଣଙ୍କ 5 3, ଯାହାକି ହେଉଛି ମୃଗଶିରା ନକ୍ଷତ୍ର ଏବଂ ମିଥୁନ ରାଶି। ଆଜି ଦିନଟି ଶୁଭାଶୁଭ ମିଶ୍ରିତ ଫଳ ଆପଣଙ୍କର ପ୍ରଦାନ କରିବ। କୌଣସି କଥାକୁ ନେଇକି ମନରେ କିଛି ନା କିଛି ଆଘାତ ଲାଗିବାର ମଧ୍ୟ ଟିକେ ଯୋଗ ଅଛି। ସମ୍ପର୍କର କଥା କୁହନ୍ତୁ, ପରିବାରର କଥା କୁହନ୍ତୁ, ବନ୍ଧୁବାନ୍ଧବ କଥା କୁହନ୍ତୁ, ତେଣୁ ଭୁଲ ବୁଝାମଣାର ଆଜି ଟିକେ ଶିକାର ହେବେ। ଏହା ସହିତ ଯଦି ଆମେ ଅନ୍ୟାନ୍ୟ କ୍ଷେତ୍ର ଦେଖିବା, କୌଣସି ସମସ୍ୟା ନାହିଁ। ପରବର୍ତ୍ତୀ ନକ୍ଷତ୍ର ଆପଣଙ୍କର 6 3, ଯେଉଁଟାକି ଆଦ୍ରା ନକ୍ଷତ୍ର ଏବଂ ମିଥୁନ ରାଶି। ଦିନଟି ନିଶ୍ଚିତ ଭାବରେ ଆପଣଙ୍କର ସପକ୍ଷରେ ରହିଛି। ପ୍ରତିଟି କ୍ଷେତ୍ରରେ ଆଜି ଆପଣ ସଫଳତା ଲାଭ କରିବେ। ପାରିବାରିକ ସୁଖ ସହିତ ବାଣିଜ୍ୟିକ ଜୀବନ ଆପଣଙ୍କର ଅନୁକୂଳ ରହିବ। ତେଣୁ ବାଣିଜ୍ୟରେ ପୂର୍ବ ଅପେକ୍ଷା ନିଶ୍ଚିତ ଭାବରେ ଗ୍ରହ ସଂଯୋଗ ହେତୁ ଆଜି ଆପଣ ଶୁଭ ଫଳ ପାଇବେ। ଶିକ୍ଷା କ୍ଷେତ୍ରରେ, ବ୍ୟାଙ୍କିଙ୍ଗ କ୍ଷେତ୍ରରେ, ଟେକ୍ନିକାଲି କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟରତ ରହିଛନ୍ତି ସେମାନଙ୍କ ପାଇଁ ନିମନ୍ତେ ଦିନଟି ଅତ୍ୟନ୍ତ ଶୁଭ। ପାର୍ଟନରସିପ୍ର ଯେଉଁ ପୂର୍ବ ବିବାଦ ଥିଲା ତାହା ଆପଣଙ୍କର ଦୂରୀଭୂତ ଆଜି ହେବ। ଅଧିକ ଶୁଭତ୍ୱ ନିମନ୍ତେ ମିଥୁନ ରାଶିରେ ଆମେ ତ ଆଲୋଚନା କରିବା। ତା ପୂର୍ବରୁ 7/3 ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି, ଆଜି ଦିନଟି ମଧ୍ୟମ ରହିବ। କର୍ମକ୍ଷେତ୍ରରେ ଆପଣ ଚାପର ଶିକାର ହୋଇପାରନ୍ତି, ତେଣୁ ପରିଶ୍ରମ କରିବେ କିନ୍ତୁ ଫଳ ପ୍ରାପ୍ତିରେ କୌଣସି ନା କୌଣସି କ୍ଷେତ୍ରରେ ଟିକେ ବାଧା ଆସିବ। ନିଜର ସହକର୍ମୀ ହୁଅନ୍ତୁ, ସମ ବ୍ୟବସାୟୀମାନେ ହୁଅନ୍ତୁ, ତାଙ୍କ ପ୍ରତି ଟିକେ ଆଜି ଧ୍ୟାନ ଦିଅନ୍ତୁ ବା ସଚେତନ ରୁହନ୍ତୁ, କିଛି କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିପାରନ୍ତି। ଅଧିକ ଶୁଭତ୍ୱ ନିମନ୍ତେ ଆଜି ଗାୟତ୍ରୀ ମନ୍ତ୍ରକୁ 27 ଥର ଜପ କରନ୍ତୁ, ନିଶ୍ଚିତ ଦିନଟି ଆପଣଙ୍କର କଲ୍ୟାଣକାରୀ ହେବ। ରାଶିଚକ୍ରର 4 ନମ୍ବର ରାଶି ହେଉଛି କର୍କଟ ରାଶି। ତେଣୁ କର୍କଟ ରାଶିରେ 3ଟି ନକ୍ଷତ୍ର। ପ୍ରଥମ ନକ୍ଷତ୍ର ହେଉଛି ପୁନର୍ବସୁ ନକ୍ଷତ୍ର। କର୍କଟ ରାଶି ଚନ୍ଦ୍ରଙ୍କ ଚଳନ ଅନୁସାରେ ଦିନଟି ହସ ଖୁସି ଆନନ୍ଦରେ ଅତିବାହିତ ହେବ। ପ୍ରଥମ ନକ୍ଷତ୍ର ନାକ୍ଷତ୍ରିକ ଚଳନ ଅନୁସାରେ ଆଜି ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦିନଟି ଅନେକାଂଶରେ ଶୁଭଫଳ ପ୍ରଦାନ କରିବ। କର୍ମକ୍ଷେତ୍ରରେ ବହୁ ଦିନରୁ ଚାଲୁଥିବା ସମସ୍ୟାର ଆଜି ଆପଣଙ୍କର ଅବସାନ ଘଟିବ, କିନ୍ତୁ ଧନ କୁଟୁମ୍ବ ପରିବାରକୁ ନେଇ କୌଣସି ନା କୌଣସି କ୍ଷେତ୍ରରେ ସାମାନ୍ୟ ଟିକେ ପ୍ରତିବନ୍ଧକ ଆସିବାର ଯୋଗ ମଧ୍ୟ ରହିଅଛି। ପରବର୍ତ୍ତୀ ନକ୍ଷତ୍ର ଆପଣଙ୍କ ପୁଷ୍ୟା ନକ୍ଷତ୍ର ଏବଂ କର୍କଟ ରାଶିର ଗ୍ରହମାନଙ୍କ ସ୍ଥିତି ଅନୁସାରେ ବା ନକ୍ଷତ୍ର ଚଳନ ଅନୁସାରେ ଆଜି ନିଶ୍ଚିତ ଭାବରେ ଆପଣଙ୍କର ସପକ୍ଷରେ ଯିବା ଶୁଭଫଳ ପ୍ରାପ୍ତି ହେବ। ଆଜି ଦିନଟି ଆମୋଦ ପ୍ରମୋଦର ଦିନଟି ରହିବ। ହସ ଖୁସିରେ ପରିବାରକୁ ନେଇକି ବା ସାଙ୍ଗସାଥୀଙ୍କୁ ନେଇକି ବା ନିଜ କ୍ୟାରିୟରକୁ ନେଇକି ବା କର୍ମକ୍ଷେତ୍ର ଓ ବ୍ୟବସାୟ କ୍ଷେତ୍ର କୌଣସି ସମସ୍ୟା ନାହିଁ। ପରବର୍ତ୍ତୀ ନକ୍ଷତ୍ର ଆପଣଙ୍କର 9/4 ଯାଇକି ହେଉଛି ଅଶ୍ଳେଷା ନକ୍ଷତ୍ର ଏବଂ କର୍କଟ ରାଶି। ଦିନଟି ଆଜି ଟିକେ ମଧ୍ୟମ ରହିବ। ଆଜି କର୍ମକୁ ନେଇକି ବା ବ୍ୟବସାୟକୁ ନେଇକି ଆଜି ଆପଣ ଟିକେ ଦୂରଯାତ୍ରା କରିବାର ମଧ୍ୟ ଯୋଗକୁ ଏଡ଼ାଇ ଦିଆଯାଇପାରେ, କିନ୍ତୁ ବା ଦୂରଯାତ୍ରା ହୋଇପାରେ କିମ୍ବା ନହେଲେ ଜବ୍ କ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ ଯୋଗ ମଧ୍ୟ ବା ସୂଚନା ମଧ୍ୟ ରହିଅଛି। ଏହେତୁ ଯାତ୍ରା ଅଧିକ ହେତୁ ବା ଟ୍ରାଭେଲିଂ କରିବା ହେତୁ ଆପଣ ଆଜି ଟିକେ ଶାରୀରିକ ଅସୁସ୍ଥତା ଲାଭ କରିବେ। ବାର୍ତ୍ତାଳାପ ସମୟରେ ଟିକେ ଜିଭକୁ ଆଜି ବା ଜିଭାକୁ କଣ୍ଟ୍ରୋଲ କରନ୍ତୁ। ମାଙ୍କ ସ୍ୱାସ୍ଥ୍ୟ ସାମାନ୍ୟ ବିଗିଡ଼ି ଯିବାର ମଧ୍ୟ ଟିକେ ଯୋଗ ରହିଅଛି। ଅଧିକ ଶୁଭତ୍ୱ ନିମନ୍ତେ ଆଜି ଆମର ଚାରିମୁଖୀ ଗୋଘୃତ ହନୁମାନ ବା ବଜରଙ୍ଗବାଲିକୁ ଅର୍ପଣ କରନ୍ତୁ, ଦିନଟି କଲ୍ୟାଣକାରୀ ହେବ। ପରବର୍ତ୍ତୀ ରାଶି ହେଉଛି ସିଂହ ରାଶି। ତେଣୁ ସିଂହ ରାଶିର ଆପଣଙ୍କ 3ଟି ନକ୍ଷତ୍ର। ପ୍ରଥମ ନକ୍ଷତ୍ର ମଘା ନକ୍ଷତ୍ର ଏବଂ ସିଂହ ରାଶି। ଏ ଦିନଟି ନିଶ୍ଚିତ ଭାବରେ ଶୁଭ ରହିଅଛି। କର୍ମ ତଥା ବାଣିଜ୍ୟିକ ଜୀବନ ଆପଣଙ୍କର ଅନୁକୂଳ ରହିବ। ଯେଉଁମାନେ କାର୍ଯ୍ୟରତ ଅଛନ୍ତି, କେଉଁ ଫିଲ୍ଡ ନା ମେକାନିକାଲ ହୁଅନ୍ତୁ, ଟ୍ରାନ୍ସପୋର୍ଟ ହୁଅନ୍ତୁ, କନଷ୍ଟ୍ରକ୍ସନ୍ ଫିଲ୍ଡ ହେଉ ବା ଇଣ୍ଡଷ୍ଟ୍ରିଆଲ ବେଲ୍ଟ ହେଉ ବା ବ୍ରାଞ୍ଚ ହେଉ ବା ମିଡ଼ିଆ କ୍ଷେତ୍ର ହେଉ, ସେମାନଙ୍କ ନିମନ୍ତେ ଦିନଟି ଅନେକାଂଶରେ ଶୁଭଫଳ ପ୍ରଦାନ କରିବ। ତେଣୁ କର୍ମକ୍ଷେତ୍ରରେ ବା ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ବିଶେଷତଃ ଆପଣଙ୍କର ରିସ୍କ ପଏଣ୍ଟରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ନିମନ୍ତେ ଟିକେ ସତର୍କ ରୁହନ୍ତୁ। ପାରିବାରିକ ଜୀବନ ଆପଣଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟପୂର୍ଣ୍ଣ ରହିବ। ପରବର୍ତ୍ତୀ ନକ୍ଷତ୍ର ଆପଣଙ୍କ 11/5, ଯେଉଁଟାକି ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଏବଂ ସିଂହ ରାଶି। ଦିନଟି ଆଜି ମଧ୍ୟମ ରହିବ। ଉଭୟ ଶାରୀରିକ ଏବଂ ମାନସିକ ସ୍ତରରେ ଆଜି ଟିକେ ଅସୁସ୍ଥତା ଲାଭ କରିବାର ଯୋଗ ମଧ୍ୟ ରହିଅଛି। ପିତା କିମ୍ବା ଗୁରୁ ଗୁରୁଜନଙ୍କ ସହିତ ସୁସମ୍ପର୍କ ରଖନ୍ତୁ। ଆପଣଙ୍କ ବ୍ୟବହାରରେ ଅନ୍ୟମାନେ ଟିକେ ବା ଏପରି ବ୍ୟବହାର କରନ୍ତୁ ଅନ୍ୟମାନଙ୍କୁ ଯେପରି ଆଘାତ ନ ଦିଏ। ତେଣୁ ଦିନଟି ଶୁଭତ୍ୱ ନିମନ୍ତେ ଆମେ ପ୍ରତିକାର କରିବା ପୂର୍ବରୁ ସିଂହ ରାଶିର ଆପଣଙ୍କର ଯେଉଁଟାକି ହେଉଛି 12/5 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଏବଂ ସିଂହ ରାଶି, ତାହାର ଆଲୋଚନା କରିବା। ତେଣୁ ଆଜି ଦିନଟି ନିଶ୍ଚିତ ଭାବରେ ଆପଣଙ୍କର ସପକ୍ଷରେ ରହିଛି ବା ଶୁଭ ରହିଅଛି। ପାରିବାରିକ ଜୀବନ ଆପଣଙ୍କର ଶାନ୍ତିପୂର୍ଣ୍ଣ ରହିବ। ବିଦ୍ୟାର୍ଥୀମାନେ ଶିକ୍ଷା ତଥା ଉଚ୍ଚଶିକ୍ଷାରେ ଆଜି ଲାଭବାନ ହେବେ। ଯେଉଁମାନେ ରିସର୍ଚ୍ଚ ଫିଲ୍ଡରେ ରହିଛନ୍ତି, ଆପଣଙ୍କ ରାଶିର ଅଷ୍ଟମ ସ୍ଥାନରେ ସ୍ୱଗୃହରେ ଦେବଗୁରୁ ବୃହସ୍ପତି ରହୁଥିବା ହେତୁ ନିଶ୍ଚିତ ଭାବରେ ଆପଣଙ୍କ ଶୁଭ ଫଳ ପାଇବେ। ତ ଅଧିକ ଶୁଭତ୍ୱ ନିମନ୍ତେ, ଦିନଟିକୁ ଶ୍ରେଷ୍ଠ କରିବା ନିମନ୍ତେ, କଲ୍ୟାଣ କରିବା ନିମନ୍ତେ ଆଜି ଦେବୀ ମାଙ୍କୁ 7ଟି ଲାଲ ପୁଷ୍ପ ଅର୍ପଣ କରନ୍ତୁ, ନିଶ୍ଚିତ ଭାବରେ କଲ୍ୟାଣକାରୀ ରହିବ। ରାଶିଚକ୍ର ଷଷ୍ଠ ରାଶି ଆପଣଙ୍କର କନ୍ୟା ରାଶି। ତେଣୁ କନ୍ୟା ରାଶିରେ ଚନ୍ଦ୍ରଙ୍କ ଚଳନ ଦେଖିବା। ଆଜିଟା କେଉଁ ନା କେଉଁ ଟିକେ ଭ୍ରମଣ ବା ଯାତ୍ରାର କଷ୍ଟ ରହିଅଛି, କିନ୍ତୁ ନକ୍ଷତ୍ର ଅନୁସାରେ ପ୍ରଥମେ ଜାଣିବା 12/6, ଯେଉଁଟାକି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଏବଂ କନ୍ୟା ରାଶି। ଦିନଟି ଆପଣଙ୍କର ଶୁଭ ରହିଅଛି। ଉଭୟ ଶାରୀରିକ ତଥା ମାନସିକ ସ୍ତରରେ ଆଜି ଆପଣ ନିଶ୍ଚିତ ଭାବରେ ସୁସ୍ଥ ରହିବେ। ନୂତନ ଯାନ କିମ୍ବା ଗୃହ ବା ଜମି କ୍ରୟ ଯଦି ପ୍ଲାନିଂ କରୁଛନ୍ତି, ସେ ପ୍ଲାନିଂରେ ଆପଣ ସଫଳତା ଲାଭ କରିବେ। ପରବର୍ତ୍ତୀ ନକ୍ଷତ୍ର କନ୍ୟା ରାଶିର ଆପଣଙ୍କର ହସ୍ତା ନକ୍ଷତ୍ର ଏବଂ କନ୍ୟା ରାଶି। ଆଜି ସ୍ୱାସ୍ଥ୍ୟର କଥା ଯଦି ଦେଖିବା, ତାହେଲେ ଆଜି ଆପଣ ସ୍ୱାସ୍ଥ୍ୟ ପୂର୍ବ ପରି ବା ପୂର୍ବ ଯେତିକି ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା ତାହା ଦୂରୀଭୂତ ହେବ। ପୂର୍ବ ସମ୍ପର୍କରେ ପାରିବାରିକ ସମ୍ପର୍କ ହେଉ ବା ଯେକୌଣସି ସମ୍ପର୍କ ହେଉ ବା ସମ୍ପର୍କରେ କିଛି ତିକ୍ତତା ଥିଲା, ତାହା ମଧ୍ୟ ଆଜି ଆପଣଙ୍କର ସପକ୍ଷ ବା ସମାଧାନ ହେବ। ତେଣୁ ନିଜର ପ୍ରଚେଷ୍ଟା ଜାରି ରଖନ୍ତୁ, ନିଶ୍ଚିତ ଭାବରେ ସକ୍ସେସ୍ ଆପଣ ପାଇବେ। ନାନା ଦିଗରୁ ବିଭିନ୍ନ ସୋର୍ସରୁ ଆଜି ଆପଣ ସୁବିଧା ସୁଯୋଗ ପାଇବାର ମଧ୍ୟ ଯୋଗ ରହିଅଛି। ଦୈନିକ ବ୍ୟବସାୟୀମାନଙ୍କ ନିମନ୍ତେ ଦିନଟି ମଧ୍ୟ ଅନୁକୂଳ ରହିବ। ପରବର୍ତ୍ତୀ ନକ୍ଷତ୍ର 14/6, ଯେଉଁଟାକି ଚିତ୍ରା ନକ୍ଷତ୍ର ଏବଂ କନ୍ୟା ରାଶିର ଗ୍ରହମାନଙ୍କର ସ୍ଥିତି ଅନୁସାରେ ଆଜି ଦିନଟି ମଧ୍ୟମ ରହିବ। ଆବଶ୍ୟକ ନହେଲେ ଆଜି ଯାତ୍ରା କରନ୍ତୁନି ବା ଅଯଥା ଭ୍ରମଣ ଯୋଗକୁ ଏଡ଼ାଇ ଦିଅନ୍ତୁ। ଏହା ସହିତ ଧନହାନି ସହିତ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ବାଧାର ସମ୍ମୁଖୀନ ହେବେ। ଯେଉଁମାନଙ୍କର କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ବିଶେଷତଃ ଦ୍ୱିତୀୟ ସ୍ଥାନରେ କେତୁ ଏବଂ ଶୁକ୍ର ମଙ୍ଗଳ ରାଶିଠାରୁ ଷଷ୍ଠ ସ୍ଥାନରେ ଅବସ୍ଥାନ କରିଥିବା ୟୁରିନ୍ ଇନଫେକ୍ସନ୍ ହେବାର ଟିକେ ସମ୍ଭାବନା ରହିଅଛି। ବିଦ୍ୟାର୍ଥୀମାନଙ୍କ କଥା ଜାଣିବା, ତେଣୁ ବିଦ୍ୟାର୍ଥୀମାନଙ୍କ ନିମନ୍ତେ ଦିନଟି ଆଜି ଅନୁକୂଳ ରହିଅଛି। ଅଧିକ ଶୁଭତ୍ୱ ନେବା ଦିନଟିକୁ ଶ୍ରେଷ୍ଠ ନିମନ୍ତେ ଆଜି ତିନୋଟି ସିଝା ଆଳୁ ଗୋମାତାଙ୍କୁ ଭୋଜନ ଦାନ କରନ୍ତୁ, ନିଶ୍ଚିତ ଭାବେ ଦିନଟି କଲ୍ୟାଣକାରୀ ହେବ। ରାଶିଚକ୍ର ସପ୍ତମ ରାଶି ତୁଳା ରାଶି। ତେଣୁ ତୁଳା ରାଶିରେ ତିନୋଟି ନକ୍ଷତ୍ର, ପ୍ରଥମ ନକ୍ଷତ୍ର 14/7 ଚିତ୍ରା ନକ୍ଷତ୍ର ଏବଂ ତୁଳା ରାଶି। ଦିନଟି ଆଜି ଆପଣଙ୍କର ମଧ୍ୟମ ରହିବ। ଖାଦ୍ୟ ପ୍ରତି ଟିକେ ସାଧାରଣତଃ ସଚେତନ ରୁହନ୍ତୁ। ମିତ୍ର ବନ୍ଧୁଙ୍କ ସହିତ କୌଣସି ନା କୌଣସି କଥାକୁ ନେଇକି ବାଦ ବିବାଦ ଆସିବାର ମଧ୍ୟ ଟିକେ ଯୋଗ ରହିଅଛି। ପରିବାରରେ କୌଣସି ସଦସ୍ୟଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ଟିକେ ସାମାନ୍ୟ ଚିନ୍ତିତ ରହିବେ। ପରବର୍ତ୍ତୀ ନକ୍ଷତ୍ର ଆପଣଙ୍କର ସ୍ୱାତି ନକ୍ଷତ୍ର ଏବଂ ତୁଳା ରାଶି। ଦିନଟି ଅତ୍ୟନ୍ତ ଶୁଭ ରହିଅଛି। ତେଣୁ ପ୍ରତିଟି କ୍ଷେତ୍ରରେ ସଫଳତା ପାଇବେ। ଉଦ୍ୟମ ଜାରି ରହୁଥିବା ହେତୁ, ଭାଗ୍ୟ ସପୋର୍ଟ କରୁଥିବା ହେତୁ କୌଣସି ସମସ୍ୟା ନାହିଁ। ପରବର୍ତ୍ତୀ ନକ୍ଷତ୍ର ଆପଣଙ୍କ 16/7 ଯାହାକି ହେଉଛି ବିଶାଖା ନକ୍ଷତ୍ର ଏବଂ ତୁଳା ରାଶିର ଗ୍ରହମାନଙ୍କ ସ୍ଥିତି ଅନୁସାରେ ଦିନଟି ଟିକେ ମଧ୍ୟମ ରହିବ। ତେଣୁ ସମ୍ପର୍କରେ ଟିକେ ସାମାନ୍ୟ ଗମ୍ଭୀରତା ବା କୌଣସି କଥାକୁ ନେଇ ଟିକେ ଗମ୍ଭୀରତା ପ୍ରକାଶ ପାଇବ। ତେଣୁ ଦେହ ମନ ସୁସ୍ଥ ତ ଅଟୋମେଟିକାଲି ବା ଯେଉଁ ପୂର୍ବ ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା ତାହା ଆପଣଙ୍କ ଦୂରୀଭୂତ ହେବ। ଜୀବନ ସାଥୀଙ୍କ ସହିତ ସାମାନ୍ୟ ଟିକେ ମତଭେଦ ହେବାର ଯୋଗ ରହିଅଛି। ଏହା ସହିତ ନାକ୍ଷତ୍ରିକ ଚଳନ ଅନୁସାରେ ବୃଥା ଭ୍ରମଣ ଠାରୁ ଟିକେ ଦୂରେଇ ରୁହନ୍ତୁ। ଅଧିକ ଶୁଭତ୍ୱ ନିମନ୍ତେ ମା ଲକ୍ଷ୍ମୀଙ୍କ ବୀଜ ମନ୍ତ୍ର ଜପ କରନ୍ତୁ। ଓମ୍ ଶ୍ରୀ ଶ୍ରୀୟ ନମଃ 7 ଥର ଜପ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, କଲ୍ୟାଣକାରୀ ହେବ। ରାଶିଚକ୍ର ଅଷ୍ଟମ ରାଶି ହେଉଛି ବିଛା ରାଶି। ତେଣୁ ବିଛା ରାଶିର ପ୍ରଥମ ନକ୍ଷତ୍ର ଆପଣଙ୍କର 16/8 ଯାହାକି ହେଉଛି ବିଶାଖା ନକ୍ଷତ୍ର ଏବଂ ବିଛା ରାଶି। ଆଜି ଦିନଟି ଉଭୟ ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ସ୍ୱାସ୍ଥ୍ୟରେ ଥଣ୍ଡା ତଥା ଗଳା ସଂକ୍ରମଣର ସମ୍ଭାବନା ରହିଅଛି। ତେଣୁ ଶିକ୍ଷାର୍ଥୀମାନଙ୍କ କଥା ଯଦି ଜାଣି ରଖିବା, ତାହେଲେ ଶିକ୍ଷାର୍ଥୀମାନେ ଆପଣ ଆଜି ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। କୌଣସି ଯଦି ନୂଆ କାର୍ଯ୍ୟ କରିବାର ପ୍ଲାନିଂ କରିଛନ୍ତି ତ ନୂଆ କାର୍ଯ୍ୟ କରନ୍ତୁ, କୌଣସି ସମସ୍ୟା ନାହିଁ। ତେଣୁ ପରବର୍ତ୍ତୀ ନକ୍ଷତ୍ର ଆପଣଙ୍କର ଅନୁରାଧା ନକ୍ଷତ୍ର ଏବଂ ବିଛା ରାଶି। ଦିନଟି ନିଶ୍ଚିତ ଭାବରେ ଶୁଭ ରହିଅଛି। କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ ଆପଣଙ୍କର ସମସ୍ୟା ଯାହା ଦୂର ହେଉଥିଲେ ତାହା ଦୂରୀଭୂତ ହେବ। ବାଣିଜ୍ୟିକ କ୍ଷେତ୍ର କଥା ଯଦି ଜାଣିବା, ତେଣୁ ବାଣିଜ୍ୟିକ କ୍ଷେତ୍ର ବା ବ୍ୟବସାୟ ବାଣିଜ୍ୟରେ ଲାଭବାନ ହେବେ। ଯେଉଁମାନେ କୌଣସି ଜଳଜାତ ବ୍ୟବସାୟ କରୁଛନ୍ତି ସେମାନଙ୍କ ନିମନ୍ତେ ମଧ୍ୟ ଦିନଟି ଅନୁକୂଳ ରହିବ। ପରବର୍ତ୍ତୀ ନକ୍ଷତ୍ର 18/8 ଯାହାକି ହେଉଛି ଜ୍ୟେଷ୍ଠା ନକ୍ଷତ୍ର ଏବଂ ବିଛା ରାଶି। ଦିନଟି ଟିକେ ସାମାନ୍ୟ ରହିବ, ବିପକ୍ଷରେ ରହୁଅଛି। ତେଣୁ ଜଗି ରଖି ଚଳନ୍ତୁ। ନିଜର ଧନ, କୁଟୁମ୍ବ ତଥା ପରିବାର ମଧ୍ୟରେ ଟିକେ ସମନ୍ୱୟର ଅଭାବ ରହିବାର ଟିକେ ମଧ୍ୟ ଯୋଗ ରହିଅଛି। ଏହା ସହିତ ଅର୍ଥ କାରବାର ପ୍ରତି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଅଧିକ ଶୁଭତ୍ୱ ନିମନ୍ତେ ଆଜି ହନୁମାନଜୀଙ୍କ ଦକ୍ଷିଣ ପାଦ ସିନ୍ଦୁର ମଥାରେ ଧାରଣ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ପରବର୍ତ୍ତୀ ରାଶି ହେଉଛି ଧନୁରାଶି। ତେଣୁ ଧନୁରାଶିରେ ଆପଣଙ୍କର ତିନୋଟି ନକ୍ଷତ୍ର। ପ୍ରଥମ ନକ୍ଷତ୍ର ଆପଣଙ୍କର ମୂଳା ନକ୍ଷତ୍ର ଏବଂ ଧନୁରାଶିର ନାକ୍ଷତ୍ରିକ ଚଳନ ବା ଗ୍ରହମାନଙ୍କ ସ୍ଥିତି ଏବଂ ଚନ୍ଦ୍ରଙ୍କ ଚଳନ ଅନୁସାରେ ଦିନଟି ଅନେକାଂଶରେ ଆପଣଙ୍କ ଶୁଭଫଳ ପ୍ରଦାନ କରିବ। କର୍ମ ତଥା ବୃତ୍ତି କ୍ଷେତ୍ର ଆଜି ଆପଣଙ୍କର ଶୁଭ ବା ଉତ୍ତମ ରହିଅଛି, କୌଣସି ସମସ୍ୟା ନାହିଁ। ପୂର୍ବରୁ ଯଦି କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହୁଥିଲା, ସେ ସ୍ୱାସ୍ଥ୍ୟଗତ ସମସ୍ୟାରେ ଆଜି ଆପଣ ଦୂର ହେବ। ବନ୍ଧୁବାନ୍ଧବ ମିତ୍ରଙ୍କ ସହିତ ଦିନଟି ଆଜି ଆପଣଙ୍କର ଆନନ୍ଦରେ ଅତିବାହିତ ହେବ। ପରବର୍ତ୍ତୀ ନକ୍ଷତ୍ର ଧନୁରାଶିର ଆପଣ 20/9 ଯାହାକି ହେଉଛି ପୂର୍ବାଷାଢ଼ା ନକ୍ଷତ୍ର ଏବଂ ଧନୁରାଶି। ଆଜି ଦିନଟି ଟିକେ ମଧ୍ୟମ ରହିବ, ତେଣୁ ଟିକେ ଜଗି ରଖି ଚଳନ୍ତୁ। ଆଜି ଆବଶ୍ୟକ ଠାରୁ ଆଜି ଆପଣ ଟିକେ ଅଧିକ ପରିଶ୍ରମ କରିବେ। ତେଣୁ ମନରେ ଚଞ୍ଚଳତା ବା ଲାକ୍ ଅଫ୍ ଡିସିଜନ୍ ବା ନିଷ୍ପତ୍ତି ନେବାରେ କେଉଁଠି ନା କେଉଁଠି ଆଜି ଆପଣ ବ୍ୟତିକ୍ରମ କରିବେ। ତେଣୁ ଅର୍ଥ ପ୍ରାପ୍ତିରେ ସାମାନ୍ୟ ବା ଧନ ଆଗମନରେ ସାମାନ୍ୟ ବିଳମ୍ବର ଯୋଗ ମଧ୍ୟ ରହିଅଛି। ପରବର୍ତ୍ତୀ ନକ୍ଷତ୍ର ଆପଣଙ୍କର 21/9 ଯାହାକି ହେଉଛି ଉତ୍ତରାଷାଢ଼ା ନକ୍ଷତ୍ର ଏବଂ ଧନୁରାଶି। ଦିନଟି ଆପଣଙ୍କର ସପକ୍ଷ ରହିବ। ପ୍ରତିଟି କ୍ଷେତ୍ରରେ ଆଜି ଆପଣଙ୍କ ଶୁଭଫଳ ପାଇବେ। ମନରେ ଯେଉଁ ପୂର୍ବରୁ ଯେଉଁ ଆବେଗ ଥିଲା, ଚିନ୍ତା ଥିଲା, ତାହା ଦୂରୀଭୂତ ହେବ। ଏହା ସହିତ ସୁଖାଦ୍ୟ ବା ନିଜର ମନ ମୁତାବକ ଭୋଜନ, ବସ୍ତ୍ର, ଆଭୂଷଣ ପ୍ରାପ୍ତିର ଯୋଗକୁ ଏଡ଼ାଇ ଦିଆଯାଇନପାରେ। ସମାଜରେ ବା କର୍ମକ୍ଷେତ୍ରରେ ଆଜି ଆପଣ ମାନ ସମ୍ମାନ ପ୍ରତିଷ୍ଠାର ହକଦାର ହେବେ। ବିଦ୍ୟାର୍ଥୀମାନେ ଟିକିଏ ମଧ୍ୟମ ଫଳ ପାଇବେ, ଅର୍ଥାତ୍ ଅଧିକ ପରିଶ୍ରମ କରିବା ଉଚିତ। ଅଧିକ ଶୁଭତ୍ୱ ନିମନ୍ତେ ଦିନଟିକୁ ଶ୍ରେଷ୍ଠ ନିମନ୍ତେ ଆଜି ଜଳଚର ଜୀବମାନଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ, ନିଶ୍ଚିତ ଆପଣଙ୍କର ସପକ୍ଷରେ ଯିବ। ଦର୍ଶକ ବନ୍ଧୁ, ରାଶିଚକ୍ରର ଆପଣଙ୍କର ଦଶମ ରାଶି ହେଉଛି ମକର ରାଶି। ତେଣୁ ମକର ରାଶିରେ ତିନୋଟି ନକ୍ଷତ୍ର, ପ୍ରଥମ ନକ୍ଷତ୍ର ଉତ୍ତରାଷାଢ଼ା ନକ୍ଷତ୍ର ଏବଂ ମକର ରାଶି। ଆଜି ଦିନଟି ନିଶ୍ଚିତ ଭାବରେ ଆପଣଙ୍କର ଶୁଭ ରହିଅଛି। ସପରିବାର ବନ୍ଧୁଙ୍କର ନିମନ୍ତ୍ରଣ ବା ଆମନ୍ତ୍ରଣରେ କୌଣସି ନୈଶ ଭୋଜିରେ ଆଜି ଆପଣ ଯୋଗଦାନ କରିବେ। ତେଣୁ ଧର୍ମ କର୍ମ ପ୍ରତି ଆପଣଙ୍କର ଆଜି ଟିକେ ରୁଚି ବଢ଼ିବ। ଶିକ୍ଷାର୍ଥୀମାନଙ୍କ କଥା ଯଦି ଦେଖିବା, ତେଣୁ ଶିକ୍ଷାର୍ଥୀମାନେ ନିଶ୍ଚିତ ଭାବରେ ଆଜି ସଫଳତା ପାଇବେ। ବିଶେଷତଃ ଦିନଟି ଶୁଭ ଥିବା ହେତୁ ଆତ୍ମଶାନ୍ତି ବା ସୁଖ ସ୍ୱାଚ୍ଛନ୍ଦ୍ୟର ଦିନଟି ରହିବ। ପରବର୍ତ୍ତୀ ନକ୍ଷତ୍ର ମକର ରାଶିରେ ଆପଣ 22/10 ଯାହାକି ହେଉଛି ଶ୍ରବଣା ନକ୍ଷତ୍ର ଏବଂ ମକର ରାଶି। ଆଜି ଦିନଟି ନିଶ୍ଚିତ ଭାବରେ ଆପଣଙ୍କର ଶୁଭ ରହିବ। ସ୍ୱାସ୍ଥ୍ୟରେ ଯଦି ପୂର୍ବରୁ କିଛି ସମସ୍ୟା ଥିଲା ସେଥିରେ ସୁଧାର ଆସିବ। ଅର୍ଥର କଥା ଯଦି ଜାଣି ରଖିବା, ତେଣୁ ଅର୍ଥ ପ୍ରାପ୍ତିର ମଧ୍ୟ କୌଣସି ନା କୌଣସି ସୋର୍ସରୁ ଆପଣଙ୍କର ଆଜି ସୁଯୋଗ ରହିଅଛି। ପାରିବାରିକ ଜୀବନ ସହିତ ବୃତ୍ତି କ୍ଷେତ୍ର ବା କର୍ମମୟ ଆପଣଙ୍କର ଆଜି ଅନୁକୂଳ ରହିବ। ପରବର୍ତ୍ତୀ ନକ୍ଷତ୍ର ଆପଣଙ୍କ 23/10 ଧନିଷ୍ଠା ନକ୍ଷତ୍ର ଏବଂ ମକର ରାଶି। ଆଜି ଦିନଟି ସାମାନ୍ୟ ଟିକେ ମଧ୍ୟମ ରହିବ। ଆଲୋଚନା ସମାଲୋଚନା ଠାରୁ ଟିକେ ଦୂରେଇ ରୁହନ୍ତୁ। ଅଯଥା କାହାକୁ ସାହାଯ୍ୟ କରି ଆଜି ଅପମାନିତ ହେବାର ଯୋଗ ମଧ୍ୟ ରହିଅଛି। ପରବର୍ତ୍ତୀ ନକ୍ଷତ୍ର ଆପଣଙ୍କର ଯାହାକି ବା ଅଧିକ ଶୁଭତ୍ୱ ନିମନ୍ତେ ଆଜି ମକର ରାଶିରେ ଆମେ କ'ଣ ରଖିଛେ ନା ମା ଦକ୍ଷିଣକାଳୀଙ୍କ ନାମରେ ଆଜି ଟିକେ ତିନିମୁଖୀ ରାଶି ତେଲ ଦୀପ ଅର୍ପଣ କରନ୍ତୁ। ଦିନଟି ନିଶ୍ଚିତ ସପକ୍ଷରେ ଯିବ ବା କଲ୍ୟାଣକାରୀ ହେବ। ରାଶିଚକ୍ର ଏକାଦଶତମ ରାଶି ହେଉଛି କୁମ୍ଭ ରାଶି। ତେଣୁ କୁମ୍ଭ ରାଶିରେ ତିନୋଟି ନକ୍ଷତ୍ର। ପ୍ରଥମ ନକ୍ଷତ୍ର ଆପଣଙ୍କର 23/11 ଯାହାକି ହେଉଛି ଧନିଷ୍ଠା ନକ୍ଷତ୍ର ଏବଂ କୁମ୍ଭ ରାଶି। ଆଜି ଦିନଟି ଉଭୟ ଶୁଭାଶୁଭ ମଧ୍ୟମ ବା ଶୁଭାଶୁଭ ଫଳ ପ୍ରଦାନ କରିବ। ବନ୍ଧୁ ତଥା ମିତ୍ରଙ୍କ ସହିତ କୌଣସି କଥାକୁ ନେଇକି ମତଭେଦ ଆସିପାରେ। ତେଣୁ କୌଣସି କଥାକୁ ନେଇକି ବିଶେଷତଃ କାର୍ଯ୍ୟକ୍ଷେତ୍ର କଥା ହେଉ, ପାରିବାରିକ କଥା ହେଉ, ଧନ କୁଟୁମ୍ବ ହେଉ, ତେଣୁ ପରିବାରରେ ଟିକେ ଆଜି ସମସ୍ୟା ଆସିବାର ଯୋଗକୁ ଏଡ଼ାଇ ଦିଆଯାଇପାରେ। ପରବର୍ତ୍ତୀ ନକ୍ଷତ୍ର 24/11 ଯେଉଁଟାକି ଶତଭିଷା ନକ୍ଷତ୍ର ଏବଂ କୁମ୍ଭ ରାଶିର ଗ୍ରହମାନଙ୍କ ସ୍ଥିତି ଅନୁସାରେ ଆଜି ଗୋଟେ ଦିନଟି ଇଚ୍ଛାପୂର୍ତ୍ତିର ଦିନ ଆପଣ ରହିବ। ପ୍ରତିଟି କ୍ଷେତ୍ରରେ ଆଜି ଆପଣ ଶୁଭ ଫଳ ପାଇବେ। ତେଣୁ ବୃତ୍ତି କ୍ଷେତ୍ରରେ ବା କର୍ମକ୍ଷେତ୍ରରେ ପୂର୍ବରୁ ଥିବା ବାଧାବିଘ୍ନ ଆପଣଙ୍କ ଦୂରୀଭୂତ ହେବ। ପରବର୍ତ୍ତୀ ନକ୍ଷତ୍ର 25/11 ଯାହାକି ପୂର୍ବା ଭାଦ୍ରପଦ ନକ୍ଷତ୍ର ଏବଂ କୁମ୍ଭ ରାଶି। ନିଶ୍ଚିତ ଆଜି ଦିନଟି ଶୁଭାଶୁଭ ଉଭୟ ଫଳ ପ୍ରଦାନ କରିବ। ଦିନଟି ବିପକ୍ଷରେ ଥିବା ହେତୁ ଆଜି ଟିକେ ଜଗି ରଖି ଚଳନ୍ତୁ। ମାନସିକ ସ୍ତରରେ ସୁସ୍ଥ ଥିଲେ ମଧ୍ୟ କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟର ଚାପ ହେତୁ ଶାରୀରିକ ଅସୁସ୍ଥତା ଆଜି ଆପଣ ଅବଲମ୍ବନ କରିପାରନ୍ତି। ଅଧିକ ଶୁଭତ୍ୱ ନିମନ୍ତେ ଆଜି କୁଆ ଏବଂ କୁକୁରଙ୍କୁ ନିଜ ଭୋଜନରୁ କିଛି ଦାନ କରନ୍ତୁ। ରାଶିଚକ୍ରର ଶେଷ ରାଶି ହେଉଛି ମୀନ ରାଶି। ମୀନ ରାଶିର ପ୍ରଥମ ନକ୍ଷତ୍ର ଆପଣଙ୍କର 25/12 ଯାହାକି ହେଉଛି ପୂର୍ବ ଭାଦ୍ରପଦ ନକ୍ଷତ୍ର ଏବଂ ମୀନ ରାଶିର ଗ୍ରହମାନଙ୍କ ସ୍ଥିତି ଅନୁସାରେ ଦିନଟି ଆଜି ଟିକେ ମଧ୍ୟମ ଆପଣଙ୍କର ରହୁଅଛି। ତେଣୁ ବାର୍ତ୍ତାଳାପ ସମୟରେ ଟିକେ ଆଜି ସଚେତନ ରୁହନ୍ତୁ। ନିଜର ବ୍ୟବହାରରେ ଅନ୍ୟମାନଙ୍କୁ ଆଜି ଆଘାତ ଯେପରି ନ ଦିଏ ସେଥିପ୍ରତି ଟିକେ ସଚେତନ ରୁହନ୍ତୁ। ସ୍ୱାସ୍ଥ୍ୟର କଥା ଯଦି ଜାଣି ରଖିବା, ତେଣୁ ଚକ୍ଷୁଜନିତ ସମସ୍ୟା ଆସିବାର ଯୋଗକୁ ମଧ୍ୟ ଏଡ଼ାଇ ଦିଆଯାଇନପାରେ। ମୀନରାଶିର ଦ୍ୱିତୀୟ ନକ୍ଷତ୍ର ଆପଣଙ୍କର 26/12 ଉତ୍ତର ଭାଦ୍ରପଦ ନକ୍ଷତ୍ର ଏବଂ ମୀନରାଶି। ଆଜି ଦିନଟି ଶୁଭଫଳ ନିଶ୍ଚିତ ଭାବରେ ଅନେକାଂଶରେ ପ୍ରଦାନ କରିବ। ଭାଗ୍ୟ ବୃଦ୍ଧି ଏବଂ ଆତ୍ମବଳ ବୃଦ୍ଧି ସହିତ ପ୍ରତିଟି କାର୍ଯ୍ୟରେ ଆଜି ଆପଣ ସଫଳତା ଲାଭ କରିବେ। ଶିକ୍ଷାର୍ଥୀମାନଙ୍କ କଥା ଜାଣିବା, ସନ୍ତାନ ସନ୍ତତିମାନଙ୍କ କଥା ଜାଣିବା, ଦିନଟି ଅତ୍ୟନ୍ତ ଶୁଭ ରହିଅଛି। ଶେଷ ନକ୍ଷତ୍ରଟି ଆପଣଙ୍କ 27/12 ଯାହାକି ହେଉଛି ରେବତୀ ନକ୍ଷତ୍ର ଏବଂ ମୀନ ରାଶି। ଦିନଟି ମଧ୍ୟମ ରହିବ। ତେଣୁ ଭାବପ୍ରବଣା ବଶତଃ କିଛି ଆଜି ଭୁଲ କରିପାରନ୍ତି। ତେଣୁ ଯୋଜନା ମୁତାବକ ପ୍ଲାନିଂ କରି କାର୍ଯ୍ୟ କରନ୍ତୁ, ନିଶ୍ଚିତ ଦିନଟି ସପକ୍ଷରେ ଯିବ। ଅଧିକ ଶୁଭତ୍ୱ ନିମନ୍ତେ ଆଜି ବିଷ୍ଣୁ ସହସ୍ର ନାମକୁ ଶ୍ରବଣ କରନ୍ତୁ ଏବଂ ଶ୍ୱେତଚନ୍ଦନ ମଥା ଧାରଣ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ।